ଆମ ଅର୍ଗାନଟାକୁ ଆମେ ପୋତିଦେବା ବା ପୋଡ଼ିଦେବା, ତାଠୁ ଗୋଟେ ଜଣକୁ ଜୀବନ ଦେବା ଭିତରେ ବହୁତ ବଡ଼ ଜିନିଷ। ମୁଁ ସୋସାଇଟିକୁ ଏଇ ମେସେଜ ଦେବା ପାଇଁ ଚାହୁଁଛି ଯେ ଆମେ ଗୋଟେ ଅର୍ଗାନ ପୋତିଦେବା ବା ପୋଡ଼ିଦେବା ପୂର୍ବରୁ ଯଦି କାହାକୁ ଜୀବନ ଦାନ କରିପାରୁଛି ବା ସିଏ ତାର ଦେହରେ ବଞ୍ଚିପାରୁଛି, ତାଠୁ ବଡ଼ କଥା କିଛି ନାହିଁ। ଏଇଟା ଅଷ୍ଟମ ବ୍ରେନ୍ ଡେଡ୍ ଡୋନର ଆମ ଓଡ଼ିଶା ପାଇଁ। ମୁଁ ଏବେ ସଣ୍ଡେ ଦିନ ଗୋଟେ ଆପୋଲୋରେ ଆମେ କରିଥିଲୁ, ଏଇଟା ପୁଣି ଆଜି ଗୋଟେ କଲୁ। ତା ପାଇଁ ଆମକୁ ବହୁତ ପ୍ରସ୍ତୁତି ନେବାକୁ ପଡ଼ିଥାଏ। କାଲି ସନ୍ଧ୍ୟାରୁ ହିଁ ଆମେ ଏ ପାଇଁ ପ୍ରସ୍ତୁତି ନେଇଛୁ ଏବଂ ଗୋଟେ first brain dead declaration, then we wait for another 6 hour for the brain dead declaration. ସେଇ 6 ଆୱାର୍ସ ଭିତରେ ଆମ ପ୍ରୋସେସିଂ ସବୁ ଷ୍ଟାର୍ଟ ହେଇଥାଏ। ଇଏ ଗୋଟେ ଅନଫର୍ଚୁନେଟଲି ୟଙ୍ଗ ପର୍ସନ୍, ଯିଏକି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଓମ୍ ଶିବୁ ବୋଲିକି, IITian student, ଆଉ ତାର ବ୍ରେନ୍ ଟ୍ୟୁମର୍ ଯୋଗୁଁ ବ୍ରେନ୍ ଡେଥ୍ ଆମେ ହେଇଥିଲା। ତେଣୁ ଡିକ୍ଲାରେସନ୍ ପରେ ତାଙ୍କୁ ଆମେ ଆଗକୁ ପ୍ରୋସେସ୍ ବଢ଼େଇଲୁ। ସୋଟୋ ୱାଜ୍ ମାନେ ଇନଫ୍ଲୁଏନ୍ସିଆଲ୍ ଆବାଉଟ୍ this. ଆଉ ତାପରେ ଗୋଟେ ପେସେଣ୍ଟ ଆମର ଏସସିବିରେ ଆଉ ଗୋଟେ ପେସେଣ୍ଟ ଆପୋଲୋରେ। ସୋ ଆପୋଲୋରୁ ମୁଁ ଆସିଥିଲି ହାର୍ଭେଷ୍ଟିଂ କରିବା ପାଇଁ। ଏବେ ଆମେ ଏଇ ହାର୍ଭେଷ୍ଟିଂ ପ୍ରୋସେସ୍, ଯେଉଁଥିରେ ଆମେ ଅର୍ଗାନ୍ ପ୍ରୋକ୍ୟୁରମେଣ୍ଟଟା କଲୁ ଆଉ ପ୍ରପରଲି ଅର୍ଗାନ୍ ପ୍ରୋକ୍ୟୁରମେଣ୍ଟ କଲା ପରେ ଆମେ ଏବେ ନେଇକି ଯାଉଛୁ, ଆପୋଲୋରେ ପହଞ୍ଚିବୁ। ଆପୋଲୋରେ ପହଞ୍ଚିଲା ପରେ ଆପୋଲୋରେ ଗୋଟେ ପେସେଣ୍ଟ ଆମେ ଟ୍ରାନ୍ସପ୍ଲାଣ୍ଟ କରିବୁ।
ସାର୍, କେତେ ତାଙ୍କୁ ମୋଟିଭ କରେଇଥିଲେ, ଯେହେତୁ ଗୋଟେ ୟଙ୍ଗ ପିଲା ତାଙ୍କ
ନା, ହଁ।
କେମିତି ତାଙ୍କୁ
ଏଇଟା ହେଉଛି ମାନେ ରିଲେଟିଭ୍, ପେସେଣ୍ଟସର ପ୍ୟାରେଣ୍ଟସ୍ ଆଉ ସୋଟୋ ଟିମ୍ ଏବଂ ଦ ଟ୍ରିଟିଂ ଫିଜିସିଆନ୍ ମାନଙ୍କର ମୋଟିଭେସନରେ ଏମିତି ଜିନିଷ ହେଇପାରିବ। It's like ଆମ ଅର୍ଗାନଟାକୁ ଆମେ ପୋତିଦେବା ବା ପୋଡ଼ିଦେବା, ତାଠୁ ଗୋଟେ ଜଣକୁ ଜୀବନ ଦେବା ଭିତରେ ବହୁତ ବଡ଼ ଜିନିଷ। ମୁଁ ସୋସାଇଟିକୁ ଏଇ ମେସେଜ ଦେବା ପାଇଁ ଚାହୁଁଛି ଯେ ଆମେ ଗୋଟେ ଅର୍ଗାନ ପୋତିଦେବା ବା ପୋଡ଼ିଦେବା ପୂର୍ବରୁ ଯଦି କାହାକୁ ଜୀବନ ଦାନ କରିପାରୁଛି ବା ସିଏ ତାର ଦେହରେ ବଞ୍ଚିପାରୁଛି, ତାଠୁ ବଡ଼ କଥା କିଛି ନାହିଁ।